Friends, good morning, welcome back my channel Khushi.Eva Odia blog. ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଆଜି ମୋ ଚ୍ୟାନେଲରେ ଯଦି କେହି ବି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ମୁଁ ତ ସବୁଦିନ ଡେରିରେ ଭିଡ଼ିଓ ଟିକେ ଟିକେ ଅପଲୋଡ଼ କରୁଛି। ଛୋଟ ଛୁଆ ଲାଗୁଛି ତ, ସେଥିପାଇଁ ମୁଁ ଭିଡ଼ିଓ ବେଶୀ କରିପାରୁନି, ସିଏ ଦୁଷ୍ଟ ହେଉଛି। ଆଜି ଦେଖନ୍ତୁ, ଚାଲନ୍ତୁ ଇଭାର ଭିଡ଼ିଓ ଟିକେ ଦେଖିବା, ସେ କେମିତି ଦୁଷ୍ଟ ହେଉଛି, କ'ଣ କରୁଛି। ବହୁତ ଜିଦ୍ଦି କରୁଛି ଏବେ। ଦିନକୁ ଦିନ ଯେତିକି ବଡ଼ ହେଇ ହେଇଯାଉଛି, ସେ ବେଶୀ ଜିଦ୍ଦି କରୁଛି। ଚାଲନ୍ତୁ, ମୁଁ ଆଜି କ'ଣ କ'ଣ କରୁଛି, ରୋଷେଇ ଟିକେ କରୁଛି, ଦେଖେଇବି। ଆଜି ପାଳଙ୍ଗ ଶାଗ ଟିକେ ଭାଜିକି ଦେଖେଇବି। ମୁଁ କେମିତି ଭାଜୁଛି ମୁଁ ଟିକେ ଦେଖେଇବି। ଆପଣମାନେ କେମିତି ଭାଜୁଛନ୍ତି ମୋତେ କମେଣ୍ଟ କରିକି କହିବେ, ଏମିତି ଭାଜୁଛନ୍ତି କି ଅଲଗା କେମିତି ଭାଜୁଛନ୍ତି। ସବୁ ପାଳଙ୍ଗ ଶାଗ ତ ସବୁ ଯାହା ବି କଲେ ହେଉଛି, କିନ୍ତୁ ମୁଁ କେମିତି ତାକୁ ଭାଜୁଛି ଟିକେ ସେଇ ମୋ ଶୈଳୀରେ ଟିକେ ମୁଁ ଦେଖୁଛି, ଆପଣମାନେ ଦେଖିବେ। ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକୁ ଶେଷ ଯାଏଁ ଦେଖିବେ। ଯଦି ଇଭାକୁ ଭଲ ପାଉଥିବେ, ତାହେଲେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଭାତ ଗାଳି ସାରିଲାଣି, ଜହ୍ନି ସନ୍ତୁଳା ଏଠି ଏପଟେ ବସେଇ ଦେଇଛି, ଜହ୍ନି ସନ୍ତୁଳା ବି ହେଇସାରିଲାଣି। ଏଠି ମୁଁ ଭେଣ୍ଡି ଭାଜିବି, ତେନ୍ତୁଳି ମଣ୍ଡ ଦେଇକି ଭେଣ୍ଡି ଭାଜିବି। ଦେଖନ୍ତୁ, ଆଉ ଭେଣ୍ଡି ଭାଜି ସାରିଲେ ତାପରେ ପୋଟଳ ଆଉ କାଙ୍କଡ଼ କାଟିକି ରଖିଛି, ଭାଜିବି, ଆଉ ପାଳଙ୍ଗ ଶାଗ ବି ଭାଜିବି। ଚାଲନ୍ତୁ, ଭେଣ୍ଡି ଭଜା ବସେଇବା। ସେଥିରେ ସୋରିଷ ଟିକେ ଫୁଟେଇଦେବା, କଞ୍ଚା ଲଙ୍କା, ପିଆଜ ଫୁଟଣ କରିଦେବା, ଫୁଟେଇକି ଭେଣ୍ଡି ପକେଇଦେବା। ପିଆଜ ଟିକେ ଭାଜି ହେଇଗଲେ ଭେଣ୍ଡି ପକେଇଦେବା। ଭେଣ୍ଡି ପକେଇଦେଲାଣି, ସେଥିରେ ଲୁଣ ଦେଇଦେବା, ହଳଦୀ ଟିକେ ଦେଇଦେବା। ତାପରେ ଯେତେବେଳେ ଭେଣ୍ଡି ଭଜା ହେଇଯିବ, ସେତେବେଳେ ତେନ୍ତୁଳି ମଣ୍ଡ ଟିକେ ଦେଇଦେବା ସେଥିରେ। ଦେଖନ୍ତୁ, ଏପଟେ କାଙ୍କଡ଼ ଭଜା ବସେଇ ଦେଇଛି, ଜିରା ସୋରିଷ ଫୁଟେଇ ଦେଇଛି। ତାପରେ ପିଆଜ, କଞ୍ଚା ଲଙ୍କା ଦେଇକି ଭାଜିବା। ଭେଣ୍ଡି ଭଜାରେ ଦେବା ପାଇଁ ମୁଁ ତେନ୍ତୁଳିକୁ ଚକଟିକିରି ରଖିଦେଇଛି, ତାକୁ ଭେଣ୍ଡି ଭଜା ହେଲା ବେଳକୁ ଦେଇଦେବା। ଦେଖନ୍ତୁ, ଆମର ଭେଣ୍ଡି ଭଜା ହେଇଗଲାଣି, ସେଥିରେ ତେନ୍ତୁଳି ମଣ୍ଡ ଟିକେ ଦେଇଦେବା। ଆକୁ ଟିକେ ତେନ୍ତୁଳି ମଣ୍ଡଟା ପାଣି ମରିଗଲେ ଓହ୍ଲେଇଦେବା ଭେଣ୍ଡି ଭଜା। ଆମର ତେନ୍ତୁଳିର ପାଣି ମରିଗଲାଣି, ଭେଣ୍ଡି ଭଜା ହେଇଗଲା, ଓହ୍ଲେଇ ଦେବି। ଦେଖନ୍ତୁ, ବଢ଼ିଆ ସେ ହେଇଯାଇଛି ଭେଣ୍ଡି ଭଜା ଆମର। ଦେଖନ୍ତୁ, ଶାଗ ଭଜା ପାଇଁ ମୁଁ ପ୍ରେସର କୁକରରେ ପାଣି ଟିକେ ବସେଇଛି, ହାଫ୍ ଗ୍ଲାସ୍ ଖଣ୍ଡେ ହେବ ପାଣି ବସେଇଛି। ସେଥିରେ ଆଳୁ, ବାଇଗଣ ଆଉ ଡାଲି ଟିକେ ସିଝେଇ ଦେବା। କରେଇରେ ସିଝେଇଲେ ବି ହେବ, ମୁଁ ଗ୍ୟାସ୍ ଅଧିକ ଖର୍ଚ୍ଚ ହେବନି ବୋଲି ପ୍ରେସର କୁକରରେ ଗୋଟେ ହୁଇସିଲ୍ ଦେବି। କିନ୍ତୁ ଆଳୁ ବାଇଗଣକୁ ପୁରା ବହୁତ ପୁରା ଛୋଟ ଛୋଟ କାଟିକିରି ନେବେ। ମୁଁ ଫାଳେ ବାଇଗଣ ଆଉ ଗୋଟେ ଛୋଟ ଆଳୁଟେ କାଟିକି ନେଇଛି। ମୋ ଶାଗକୁ ଦେଖିକି ମୁଁ ନେଇଛି, ଶାଗ ଛୋଟ ଛୋଟ ଦି ବିଡ଼ା, ସେଥିପାଇଁ ମୁଁ ଟିକେ ଟିକେ ସବୁଥିରୁ ନେଇଛି। ପାଣି ଫୁଟିଗଲାଣି, ସେଥିରେ ମୁଁ ଦେଇଦେଉଛି ବାଇଗଣ ଆଳୁ। ଏପଟେ ଡାଲିକୁ ମୁଗ ଡାଲି 2 ମୁଠା ନେଇଛି, ତାକୁ ଧୋଇକି ମୁଁ ରଖିଦେଇଛି, ସେଥିରେ ଦେଇଦେବା। ଏଇଟା ଗୋଟେ ହୁଇସିଲ୍ ଦେଲେ ତାକୁ ମୁଁ ବାହାର କରିଦେବି। ମୁଁ ଲୁଣ ବି ଏଥିରେ ଗୋଟେ ଚାମଚ ଦେଇଦେଇଛି ଶାଗରେ, ଆଉ ଯଦି ଲାଗିଲା ଦେବି, ନହେଲେ ଆଉ ଦେବାକୁ ବି ପଡ଼ିବନି। ଗୋଟେ ଚାମଚ ଦେଇଦେଇଛି ଏଥିରେ। ପ୍ରେସର ବନ୍ଦ କରିଦେବା, ଗୋଟେ ହୁଇସିଲ୍ ଦେଲେ ବନ୍ଦ କରିଦେବା, ଓହ୍ଲେଇଦେବା। କିନ୍ତୁ ମୁଁ ଶାଗରେ ଫୁଟେଇବା ପାଇଁ ରସୁଣ ନେଇଛି, ରସୁଣର ଚୋପା ଛଡ଼େଇନି। ଚୋପା ଛଡ଼େଇ ଦେଲେ ଶାଗରେ ଫୁଟେଇଲା ବେଳେ ସବୁବେଳେ ରସୁଣର ଚୋପା ଲାଗିଥିବ, ଫୁଟେଇଲେ ବହୁତ ବାସ୍ନା ହୁଏ, ସେଥିପାଇଁ ମୁଁ ଚୋପା ତାର ଛଡ଼େଇନି। ଦେଖନ୍ତୁ, ଶାଗ ଫୁଟେଇବା ପାଇଁ ମୁଁ ସୋରିଷ ତେଲ ଟିକେ ନେଇଛି, ସୋରିଷ ତେଲ ଫୁଟଣ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଶାଗରେ ଇଏ ସୋରିଷ, ଲଙ୍କା, ଶୁଖିଲା ଲଙ୍କା ଫୁଟେଇବା। ତାପରେ ସେଥିରେ ସେଟା ଫୁଟିଗଲେ ଟିକେ ରସୁଣ ପକେଇଦେବା। ଏଇଟା ହେଇଗଲେ ଏ ସିଝେଇକି ଯେଉଁ ରଖିଛି ପରିବାଟା, ଆଳୁ, ବାଇଗଣ ଆଉ ମୁଗ ଡାଲି ସେଥିରେ ଦେଇଦେବା। ଦେଖନ୍ତୁ, ଫୁଟଣ ଆମର ହେଇଗଲା ରେଡ଼ି। ସେଥିରେ ମୁଁ ଏଇଟା ମୁଁ ଦେଇଦେଇଛି। ଏବେ ଶାଗକୁ ମୁଁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଦେଇଦେବି। ମୋର ଲୁଣ ଆଉ ଲାଗିବନି, ଗୋଟେ ଚାମଚ ଲୁଣ ମୁଁ ଦେଇଥିଲି, ଆଉ ଦେବିନି। ଟିକେ ଶାଗ ତ ସେଥିପାଇଁ ସେତିକି, ଆପଣଙ୍କ ସ୍ୱାଦ ଅନୁସାରେ ଆପଣମାନେ ଦେବେ। ଶାଗର ଟିକେ ପାଣି ବାହାରି ପଡ଼ିଲେ ଆଉ ଏଟାକୁ ଘୋଡ଼େଇବେନି, ନ ଘୋଡ଼େଇକିରି ଭାଜିବେ। ଟିକେ ତା ନାଡ଼ଟା ଏମିତି ଦେଖିବେ, ଟିକେ ଦବି ଯାଉଥିଲେ ସେ ଶାଗ ହେଇଗଲା। ଆଉ ଟିକେ ମୋର ହବ। ଦେଖନ୍ତୁ, ମୋର ଶାଗ ରେଡ଼ି ହେଇଗଲା। ମୋର ଶାଗ ରେଡ଼ି ହେଇଗଲା। ସାଙ୍ଗମାନେ ଦେଖନ୍ତୁ ଇଭାର ଦୁଷ୍ଟାମି, ଦିନକୁ ଦିନ ବହୁତ ଦୁଷ୍ଟାମି ହେଉଛି ଆଉ ବହୁତ ଜିଦ୍ଦି ବି କରୁଛି। ଦେଖନ୍ତୁ, ବହୁତ ଦୁଷ୍ଟ ହେଉଛି, ସବୁ କଥାରେ ଜିଦ୍ଦି କରୁଛି, ସବୁ କଥାରେ। ଲେସ୍ ପକଡ଼ା କେମିତି ଫୋପାଡୁଛି ଦେଖନ୍ତୁ ସାଙ୍ଗମାନେ। ସାଙ୍ଗମାନେ ଏଇଠି ଦେଖନ୍ତୁ, ରୁଷିକି ଚେୟାର ଘରରେ ଓଲଟେଇ ଦେଇଛି, କପଡ଼ା ପତ୍ର ସବୁ ଫୋପାଡ଼ିଛି, କିନ୍ତୁ ତଳେ ଗ୍ଲାସ୍ ଆଣିକି ଫୋପାଡ଼ିଛି। ବହୁତ ଜିଦ୍ଦି କରୁଛି ଏବେ, କିଛି କଥା ଶୁଣୁନି। ଯୋଉଟା ଜିଦ୍ଦି କରୁଛି ସେଇଟା ମୋର ଦରକାର, ଏତେ ଜିଦ୍ଦି। କଣ ପାଇଁ କାନ୍ଦୁଛ? ଘର ସାରା ସବୁ ବିଣିକି କଣ ପାଇଁ କାନ୍ଦୁଛ? କଣ ପାଇଁ? କଣ କହିଲ? ଖୋଲ। ଆଉ ଖୋଲିବାକୁ ତ ମତେ କହିବ, ମୁଁ ଖୋଲି ଦେଇଥାନ୍ତି ସେତେବେଳକୁ। ତମେ କାହିଁକି ରୁଷିକି ଖୋଲିବାକୁ ମତେ ଫୋପାଡ଼ିଲ ମତେ? ଇଭାର ରାତିର ଖାଇବା ତିଆରି କରିବା। ଇଭା ରାତିରେ କ'ଣ ଖାଉଛି ଟିକେ ଦେଖନ୍ତୁ। ଆଉ ଇଭା ଏଠି ଛିଡ଼ା ହେଇକି କେମିତି ଲେସ୍ ଖାଉଛି ଦେଖନ୍ତୁ। ରୁଷିକି ଥିଲା, ଏବେ ଲେସ୍ ଖାଉଛି। ଇଭା ରାତିରେ କ'ଣ ଖାଉଛି ଟିକେ ଦେଖିବ। ଦେଖନ୍ତୁ, ମୁଁ ରୁଟି ତିଆରି କରିଛି ଇଭା ପାଇଁ। ଏଇଟା ମୋ ପାଇଁ କରିଛି, ଇଭା ପାଇଁ ଗୋଟେ ତିଆରି କରିବି। ଇଭା ପାଇଁ ପୁରା ପତଳା ବଡ଼ ସାଇଜ୍ ଗୋଟେ ବନେଇକି ତାକୁ ଇଏ ବତୁରେଇବି। ମୁଁ ରୁଟି କପଡ଼ାରେ ସେକେ, ରୁଟି ସେକାରେ କେବେ ସେକେନି କି ଗ୍ୟାସ୍ ଉପରେ ଥୁଏନି। ଗୋଟେ ପଟ ଟିକେ ହେଲେ ଆଉ ଗୋଟେ ପଟ ଓଲଟେଇ ଦେବା, ବହୁତ ବଢ଼ିଆ ଫୁଲିବ ଇଏ। ଏପଟଟା ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏପଟଟା ପୁରା ଏପଟଟା ହେଇସାରିଲେ ଓଲଟେଇକି କପଡ଼ାରେ ସେକିବେ। ଦେଖନ୍ତୁ, ଏପଟଟା ବି ହେଇଗଲାଣି, ଆକୁ ସେକିଦେବା ଟିକେ। ମୁଁ କେମିତି କପଡ଼ାରେ ସେକୁଛି ଦେଖନ୍ତୁ। କିନ୍ତୁ ପତଳା କରିକି ମୁଁ ବଡ଼ କରିକି ପକେଇ ଦେଇଛି, ପୁରା ପତଳା ବେଲିକି ଇଭା ପାଇଁ ଏଇଟା ବନେଇଛି। ଇଭାକୁ କେମିତି ମୁଁ ରୁଟି ଖାଇବାକୁ ଦଉଛି ଦେଖନ୍ତୁ। ଗୋଟେ ପଟ ଏମିତି ଟିକେ ବୁନ୍ଦୁ ବୁନ୍ଦୁ ହେଇକି ଉପରକୁ ଉଠିଲେ ଆର ସାଇଡ୍ ଓଲଟେଇ ଦେବା। ତାୱାଟା ଜୋର ତାତି ଥିବା ଦରକାର। ଦେଖନ୍ତୁ, ଏମିତି ହେଲେ ଓଲଟେଇ ଦେବେ। ଦେଖନ୍ତୁ, ହେଇଗଲାଣି ଏପଟ ସାଇଡ୍ ବି। ମୁଁ ସେକିଦେବି ଟିକେ। ଦେଖନ୍ତୁ, ରୁଟିଟା ବହୁତ ବଢ଼ିଆ ଫୁଲି ଯାଇଛି। ଏଇଟା ଇଭା ପାଇଁ ବତୁରେଇବା। ହାଫ୍ ଗ୍ଲାସ୍ ଖଣ୍ଡେ ହେବ ପାଣି ଦେଇଛି ତାକୁ। ଗରମ ପାଣିଟାକୁ ଫୁଟେଇବି, ଫୁଟେଇକି ଅମୁଲରେ ଗୋଳିକି ତାକୁ ଖାଇବାକୁ ଦେବି। ଏମିତି ରୁଟିଟାକୁ ଛୋଟ ଛୋଟ ଟୁକୁଡ଼ା କରିଦେବେ। କରିକି ଗୋଟେ ବଡ଼ ଚାମଚ ଅମୁଲ ପାଉଡ଼ର ନେଇଯିବେ। ହେଲେ ଅମୁଲ ପାଉଡ଼ର ନ ଦେଇକି ବି କ୍ଷୀର ବି ଦେଇପାରିବେ, ଛୋଟ ଛୁଆକୁ କ୍ଷୀର ଦେଇକି ବି କରିପାରିବେ। ମୋ ପାଖରେ କ୍ଷୀର ଅଣା ହେଇନି ବୋଲି ମୁଁ ସେଥିପାଇଁ ଅମୁଲ ପାଉଡ଼ର ଦେଇକି ତାକୁ ରୁଟିକୁ ବତୁରେଇ ଦେବି, ତାପରେ ଦେବି ଖାଇବାକୁ ତାକୁ। ଦେଖନ୍ତୁ, ଆମର ପାଣି ଫୁଟିଗଲାଣି। ତାପରେ ଏ ଅମୁଲରେ ଗୋଳିଦେବା ପାଣି ଦେଇକି। ଏଇ ରୁଟି ବତୁରାକୁ ମୁଁ ଅଧଘଣ୍ଟା 45 ମିନିଟ୍ ଛାଡ଼ିଦେବି, ତାପରେ ତାକୁ ଚକଟିକି ଦେଇଦେବି ଖାଇବାକୁ। ଦେଖନ୍ତୁ, ରେଡ଼ି ହେଇଗଲା ଇଭାର ବତୁରା, ରୁଟି ବତୁରା। ତାକୁ ମୁଁ ଅଧଘଣ୍ଟା ଛାଡ଼ିକି ଦେବି ଖାଇବାକୁ। ପୁରା ବତୁରି ଯାଇଥିବ ଭଲ ଭାବେ। ଛୋଟ ଛୁଆ ଖାଇବା ପାଇଁ ବହୁତ ବଢ଼ିଆ। ଏଇ ଟିପ୍ସରେ ଦିଅନ୍ତୁ ଛୋଟ ଛୁଆମାନେ ଯାହାର ଅଛନ୍ତି, ରାତିରେ 2 ବର୍ଷର ଛୁଆ, ତାକୁ ଏମିତି ରୁଟି ଦେଲେ ସେ ବହୁତ ଭଲସେ ଖାଇବେ।